ରାଜଧାନୀରୁ ଗିରଫ ଠକ ଡାକ୍ତର ରମେଶ ସ୍ୱାଇଁର କଳା ସାମ୍ରାଜ୍ୟ। ପ୍ରଥମେ ଭାଇ ଆଉ ଏବେ ଭଉଣୀକୁ ଗିରଫ କରିଛି କମିଶନରେଟ୍ ପୋଲିସ। ରମେଶର କଳା ଧନ୍ଦାରେ ମାଷ୍ଟର ମାଇଣ୍ଡ ଥିଲା ଭଉଣୀ ରଶ୍ମିତା ବେଉରା। ରିମାଣ୍ଡ ଶେଷ ହୋଇଥିବାରୁ ପୁଣି ଥରେ ରମେଶକୁ 7 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛି କମିଶନରେଟ୍ ପୋଲିସ।
ଭାଇ ଭଉଣୀଙ୍କ ଠକ କାହାଣୀ। ଜଣେ ଠକୁଥିଲା ଆଉ ଜଣେ ଲୁଟୁଥିଲା। ଅଭିଭାବକ ହୋଇ ବାହାଘର କରୁଥିଲା, ନଣନ୍ଦ ସାଜି ନେଉଥିଲା ନଣନ୍ଦ ପୁଟୁଳି। ଶେଷରେ ବନ୍ଧା ହୋଇଛି ଠକ ଭାଇର 420 ଭଉଣୀ। କ୍ୟାମେରା ଆଗରେ ମୁହଁ ଲୁଚାଉଥିବା ଏହି ମହିଳାଙ୍କ କଳା କାରନାମା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏ ହେଉଛି ରସିକିଆ ଠକ ଡାକ୍ତର ରମେଶ ସ୍ୱାଇଁର ଭଉଣୀ ରଶ୍ମିତା ବେଉରା। ଶିକ୍ଷାଗତ ଯୋଗ୍ୟତା ଦଶମ ଫେଲ୍, କିନ୍ତୁ ଠକେଇରେ କରିଥିଲା ମାଷ୍ଟର ଡିଗ୍ରୀ। ରମେଶର କଳା ସାମ୍ରାଜ୍ୟର କଳଙ୍କିତ ଖଳନାୟିକା ଥିଲା ରଶ୍ମିତା। କୁହାଯାଉଛି, ଭାଇ ରମେଶ କେବେ କେଉଁଠି ଓ କାହାକୁ ବିବାହ କରିବ ସବୁ କିଛି ବୁଝୁଥିଲା ଭଉଣୀ ରଶ୍ମିତା।
ଭାଇର କଳା ସାମ୍ରାଜ୍ୟରେ ଭଉଣୀ ସାଜିଥିଲା ମାଷ୍ଟର ମାଇଣ୍ଡ। କେବେ କେଉଁଠି ଏବଂ କାହାକୁ ବିବାହ କରିବ ରମେଶ, ସବୁକିଛି ବୁଝୁଥିଲା ଭଉଣୀ ରଶ୍ମିତା। ଆଉ ରଶ୍ମିତା ଏବେ ଗିରଫ ହୋଇ ପୋଲିସ କବ୍ଜାରେ। ରିମାଣ୍ଡ ଆଣି ରଶ୍ମିତା ଏବଂ ରମେଶକୁ ମୁହାଁମୁହିଁ ଜେରା କରିବାକୁ ଲକ୍ଷ୍ୟ ରଖିଛି କମିଶନରେଟ୍ ପୋଲିସ।
ଭଉଣୀ ରଶ୍ମିତା ରମେଶର ସବୁ ବାହାଘରରେ ସାମିଲ ଥିଲା। ବରପକ୍ଷ ହୋଇ ସବୁ ବୁଝୁଥିଲା। ନଣନ୍ଦ ପୁଟୁଳି ଆକାରରେ ନେଉଥିଲା ସୁନା ହୀରା ଭଳି ଦାମୀ ଉପହାର। 30 ଘଣ୍ଟାରୁ ଅଧିକ ସମୟ ଜେରା ବେଳେ ରମେଶର ଏକାଧିକ ପତ୍ନୀଙ୍କ ସହ ରଶ୍ମିତାର ଫୋନ୍ରେ ପୋଲିସ କଥା ହୋଇଥିଲା। ସମସ୍ତେ ରଶ୍ମିତାକୁ ଜାଣିଥିବା କହିବା ପରେ ପୋଲିସ ରଶ୍ମିତାକୁ ଗିରଫ କରିଛି। ଭୁବନେଶ୍ୱର ଡିସିପି କହିଛନ୍ତି, ରଶ୍ମିତାକୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରିବ ପୋଲିସ।
ସେ ବିଭିନ୍ନ ମହିଳାଙ୍କୁ ବିବାହ କରିଥିଲେ। ସେ ଭିତରୁ କିଛି ମହିଳାଙ୍କ ସହ ଭିଡ଼ିଓ କଲ୍ ଦ୍ୱାରା ମଧ୍ୟ ଆମେ ତାଙ୍କ ଭଉଣୀଙ୍କୁ କଥାବାର୍ତ୍ତା କରାଇଲୁ, ଯେଉଁଥିରୁ ସେଇ କମ୍ପ୍ଲେନାଣ୍ଟ ମହିଳାମାନେ ୟାଙ୍କୁ ୟାଙ୍କର ଭଉଣୀ ବୋଲି ଚିହ୍ନିଲେ ଏବଂ ବାହାଘରରେ ଇଏ ଉପସ୍ଥିତ ଥିବାର ମଧ୍ୟ କହିଲେ। ଭୁଲ ପରିଚୟ ଦେଇ ବାହା ହେବା, ସେଥିରେ ତାଙ୍କର ଭଉଣୀ ମଧ୍ୟ ସମ୍ପୃକ୍ତ ଥିଲେ। ତାଙ୍କ ଭଉଣୀଙ୍କୁ ଆଜି ଆମେ ଗିରଫ କରିଛୁ ଏବଂ ତାକୁ କୋର୍ଟ ଫରୱାର୍ଡ଼ କରିବୁ। ତାଙ୍କୁ ମଧ୍ୟ ଆମେ ରିମାଣ୍ଡରେ ଆଣିବୁ।
ସେପଟେ ରସିକିଆ ଠକ ଡାକ୍ତରଙ୍କ ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ଅବଧି ସରିବା ପରେ ତାକୁ କୋର୍ଟ ଚାଲାଣ କରିଛି ପୋଲିସ। ରିମାଣ୍ଡ ବେଳେ ମୁହଁ ଖୋଲୁନଥିବାରୁ ପୁଣି ଥରେ 7 ଦିନ ପାଇଁ ରିମାଣ୍ଡ ଆବେଦନ କରିଛି ମହିଳା ଥାନା ପୋଲିସ। ସେପଟେ ଖୁଣ୍ଟୁଣିରେ ରମେଶର ରହିଛି 30 ଏକର ବିଶିଷ୍ଟ ଫାର୍ମ ହାଉସ୍। ବୁଧବାର ସେହି ଫାର୍ମ ହାଉସ୍ରେ ମହିଳା ଥାନା ପୋଲିସ ଚଢ଼ାଉ କରିବା ସହ ଫାର୍ମ ହାଉସ୍ ବୁଝୁଥିବା ଲୋକଙ୍କୁ ପଚରାଉଚରା କରିଛି। ଫାର୍ମ ହାଉସ୍ଟି ରମେଶଙ୍କ ଦ୍ୱିତୀୟ ପତ୍ନୀଙ୍କ ନାଁରେ ରହିଛି, ତେଣୁ ତାଙ୍କୁ ମଧ୍ୟ ତଦନ୍ତ ପାଇଁ ଡକାଯାଇଥିବା ଡିସିପି କହିଛନ୍ତି।
ବାହାଘର ଠକାମି ବ୍ୟତୀତ ରମେଶଙ୍କର ଯେଉଁ ଅନ୍ୟାନ୍ୟ ଠକାମିରେ ଏ ମହିଳାଙ୍କର ଏବଂ ତାଙ୍କ ସ୍ୱାମୀଙ୍କର ସମ୍ପୃକ୍ତି କ'ଣ ଅଛି, ତାକୁ ଆମେ ତଦନ୍ତ ପରିସରଭୁକ୍ତ କରିବୁ। ତାଙ୍କ ସ୍ୱାମୀଙ୍କୁ ଆମେ ଡକେଇଥିଲୁ। ଏବେ ଯାହା ଜଣାପଡ଼ୁଛି, ତାଙ୍କ ସ୍ୱାମୀ ଫେରାର ହେଇଯାଇଛନ୍ତି, ପୋଲିସ ଠାରୁ ଆତ୍ମଗୋପନ କରୁଛନ୍ତି, ଯାହାଦ୍ୱାରା କି ଆମର ତାଙ୍କର ରମେଶଙ୍କର ଯେଉଁ ଭିଣେଇ ଏବଂ ମହିଳାଙ୍କ ସ୍ୱାମୀ ଉପରେ ସନ୍ଦେହ ଯାଉଛି।
ବିଭିନ୍ନ ଗଛ ଲାଗିଛି ଏଠି, ସେଟା ଆମେ ଦେଖିଲୁ। କେୟାରଟେକରଙ୍କର ବି ପଇସା ଦେଇନାହାନ୍ତି। ଏଠି ଯିଏ କନଷ୍ଟ୍ରକ୍ସନ କରୁଛି ତାଙ୍କର ପଇସା ଦେଇନାହାନ୍ତି, ଯିଏ ଚାଷ କରୁଛନ୍ତି ତାଙ୍କର ବି ପଇସା ଦେଇନାହାନ୍ତି। ତା ସହିତ ଯୋଉମାନେ ଲେବର ଥିଲେ ସେମାନଙ୍କ ଡେଲି ଲେବର ମାନଙ୍କର ବି ତାଙ୍କର ପଇସା ଦେଇନାହାନ୍ତି।
ମୁଁ ଖାଲି ଆସେ ଫାର୍ମ ଏମିତି ବୁଲିକି ପଳାଏ, କିନ୍ତୁ ସାର୍ ତାଙ୍କ ନିଜେ ନିଜେ ସବୁ କାମ କରନ୍ତି।
କେବେ ଜାଣିଲ ଯେ ସେ ଫ୍ରଡ୍ ଅଛନ୍ତି ବୋଲି? କେବେ ଜାଣିଲ?
ଏବେ ତ ଧର ଏବେ ଯୋଉ ସବୁ ବାହାରିଛି ଏବେ ମୁଁ ଜାଣିଲି, ଆଗରୁ କିନ୍ତୁ କିଛି ବି ଜାଣିନଥିଲି।
ଆପଣଙ୍କ ପଇସା ପତ୍ର କେତେ ଖଣ୍ଡେ ପାଖାପାଖି ବାକି ଅଛି?
ସେଇ ତ କହିଲି 50,000।
50 ଟଙ୍କା ବାକି ଅଛି।
ଏବେ ସୁଦ୍ଧା 8ଟି ତରିକାରେ ରମେଶ ଲୋକଙ୍କୁ ଠକିଥିବା ଅଭିଯୋଗ ହୋଇଛି। କାହାକୁ ମେଡିକାଲ ସିଟ୍ ଦେବା ନାଁରେ ଠକିଛି ତ ଆଉ କାହାକୁ ଚାରା ନାଁରେ ଚୂନ ଲଗାଇଛି ଠକ ରମେଶ। ପ୍ରଶ୍ନ ଉଠୁଛି, ଏତେ ଲୋକଙ୍କୁ ଠକିଥିବା ରମେଶ ଠକେଇ ଟଙ୍କା କେଉଁଠି ବିନିଯୋଗ କରିଛି? ଭଉଣୀ ଗିରଫ ପରେ କାହିଁକି ଫେରାର ହେଲା ରମେଶର ଭିଣୋଇ? ରମେଶର ବ୍ୟକ୍ତିଗତ ଡ୍ରାଇଭର ଏବେ କେଉଁଠି? କାହିଁକି ପୋଲିସକୁ ସହଯୋଗ କରୁନାହାନ୍ତି ରମେଶର ଦ୍ୱିତୀୟ ପତ୍ନୀ? ଏହି କ୍ରାଇମ୍ ସିଣ୍ଡିକେଟ୍ର ଚେର କେତେ ପର୍ଯ୍ୟନ୍ତ ଲମ୍ବିଛି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।